ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ନିର୍ବାଚନ ପ୍ରଚାର ପାଇଁ କଟକଣା ଆହୁରି କୋହଳ କଲେ ଭାରତୀୟ ନିର୍ବାଚନ ଆୟୋଗ। ଏଣିକି ପୂର୍ଣ୍ଣ କ୍ଷମତାରେ ରାଲି, ଜନସଭା ହୋଇପାରିବ। ଜିଲ୍ଲା କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ରୋଡ୍ ଶୋ ମଧ୍ୟ କରିପାରିବେ ପ୍ରାର୍ଥୀ। କରୋନା ସଂକ୍ରମଣ ହ୍ରାସ ପରେ ନିର୍ବାଚନ ଆୟୋଗ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷ ହେଲା ରାଫେଲ ପ୍ରକଳ୍ପ, ସାରା ବିଶ୍ୱରେ ଶକ୍ତିଶାଳୀ ହେବ ଭାରତ। କାରଣ ଫ୍ରାନ୍ସ ଭାରତକୁ ତିନୋଟି ରାଫେଲ ଲଢୁଆ ବିମାନ ହସ୍ତାନ୍ତରିତ କରିବା ପରେ ରାଫେଲ ପ୍ରକଳ୍ପର ଅବସାନ ଘଟିଛି। ଏହାକୁ ମିଶାଇ ଫ୍ରାନ୍ସ ଭାରତକୁ 35ଟି ରାଫେଲ ବିମାନ ଯୋଗାଇ ସାରିଥିବାର ଜଣାପଡ଼ିଛି। ଖବର, ଯାତ୍ରୀଙ୍କ ପାଇଁ ବଡ଼ ଖବର, ରେଲୱେ ବାତିଲ କଲା 336 ଟ୍ରେନ୍। କାରଣ ଭାରତୀୟ ରେଳବାଇ ପକ୍ଷରୁ ପ୍ରତିଦିନ ବିକାଶ କାର୍ଯ୍ୟ, କୁହୁଡ଼ି ଓ ପାଣିପାଗ କାରଣରୁ ଶହ ଶହ ଟ୍ରେନ୍ ବାତିଲ କରାଯାଉଛି। ସେପଟେ ଆଜି ପୁଣି ଭାରତୀୟ ରେଳବାଇ ପକ୍ଷରୁ 336ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିବାର ଜଣାପଡ଼ିଛି। ସେହିପରି 25ଟି ଆଂଶିକ ଟ୍ରେନ୍ ବାତିଲ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଧନୀ ଏବଂ ଗରିବଙ୍କ ପାଇଁ ଦୁଇ ଦୁଇଟି ଭିନ୍ନ ଆଇନ ହୋଇପାରିବ ନାହିଁ। କାରଣ ଆଇନ ସଭିଙ୍କ ପାଇଁ ସମାନ। ସମାଜରେ କ୍ଷମତାଶୀଳ ଏବଂ ସାଧାରଣ ଲୋକଙ୍କ ଲାଗି ଦୁଇ ଦୁଇଟି ଭିନ୍ନ ଆଇନ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଖବର, ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦାଖଲ କରି ଧରାପଡ଼ିଛନ୍ତି 28 ଜଣ ଛାତ୍ରଛାତ୍ରୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନକଲି ସାର୍ଟିଫିକେଟରେ କିଛି ଛାତ୍ରଛାତ୍ରୀ ନାମ ଲେଖାଇଥିବା ଅଭିଯୋଗ ହୋଇଥିଲା। ସେପଟେ 2021-22 ଶିକ୍ଷାବର୍ଷରେ 28 ଜଣ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି? ଯଦି ନେଉଛନ୍ତି, ହୋଇଯାଆନ୍ତୁ ସାବଧାନ। କାରଣ ଏହା ଆପଣଙ୍କ ହୃଦଘାତ, ହୃଦୟ ରୋଗ ଓ ମୃତ୍ୟୁର କାରଣ ହୋଇପାରେ। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଦିନକୁ ଦୁଇରୁ ଅଧିକ ଥର ଥଣ୍ଡା ପାନୀୟ ପିଉଥିବା ମହିଳାଙ୍କ କ୍ଷେତ୍ରରେ ଇସ୍କେମିକ୍ ଷ୍ଟ୍ରୋକର ବିପଦ ବଢ଼ିଯାଇଥାଏ, ଯାହାରି ଫଳରେ ମୃତ୍ୟୁର କାରଣ ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାକି ବର୍ଦ୍ଦି ତଳେ ଚାଲିଛି ଦୁର୍ନୀତି, 14 ମାସରେ ଧରା ପଡ଼ିଲେଣି 25 ଅଧିକାରୀ। କାରଣ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ନବୀନ ସରକାର କଡ଼ା ପଦକ୍ଷେପ ନେଉଛନ୍ତି। ଏହାରି ଫଳରେ ଓଡ଼ିଶାରେ ଯେଉଁ ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ସାବ୍ୟସ୍ତ ହେଉଛନ୍ତି, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉଥିବାର ଜଣାପଡ଼ିଛି। ସେପଟେ ଫେବୃଆରୀ 7ରୁ 15 ତାରିଖ, ମାତ୍ର 8 ଦିନ ଭିତରେ ରାଜ୍ୟ ପୁଲିସର ତିନି ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ନବୀନ ପଟ୍ଟନାୟକ ସେମାନଙ୍କୁ ମଧ୍ୟ ବହିଷ୍କାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଆଜି ବି ବଂଶଧାରା ଜଳ ବିବାଦ ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇପାରିଲା ନାହିଁ। ଏହାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 9 ତାରିଖରେ ହେବ ବୋଲି ସ୍ଥିର କରାଯାଇଛି। ସେପଟେ ବଂଶଧାରା ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲଙ୍କ ରାୟକୁ ବିରୋଧ କରି ଓଡ଼ିଶା ପକ୍ଷରୁ ତିନୋଟି ଏସ୍ଏଲ୍ପି ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବାର ଖବର ଆସିଛି। ଖବର, ସପ୍ତାହରେ ଗଲାଣି 2000 ଚାଲାଣ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ବଢ଼ୁଛି ଅଡ଼ୁଆ। କାରଣ ରାଜଧାନୀ ଭୁବନେଶ୍ୱରର 13ଟି ପ୍ରମୁଖ ସ୍ଥାନରେ ସ୍ମାର୍ଟ ସିଟି ପକ୍ଷରୁ ଅତ୍ୟାଧୁନିକ କ୍ୟାମେରା ଖଞ୍ଜାଯାଇଛି। ସେଠାରେ ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀଙ୍କ ପାଇଁ ଦିନକୁ ଦିନ ଅଡ଼ୁଆ ବଢ଼ିବାରେ ଲାଗିଛି। କାରଣ ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ଓ ମୋବାଇଲ ଫୋନରେ କଥାବାର୍ତ୍ତା ହୋଇଯାଉଥିବା ଗାଡ଼ି ଚାଳକଙ୍କ ପାଖକୁ ସିଧାସଳଖ ଚାଲାଣ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପାଇଁ ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ। ଏବେ ଏକ ତୃତୀୟାଂଶ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। କାରଣ ଦେଶର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଏକ ତୃତୀୟାଂଶଙ୍କ ଘରେ ସ୍ମାର୍ଟଫୋନ୍ ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି ଏବଂ ଗ୍ରାମାଞ୍ଚଳରେ ରହୁଥିବା କେବଳ 8% ଛାତ୍ରଛାତ୍ରୀ ନିୟମିତ ଅନଲାଇନ୍ କ୍ଲାସରେ ଯୋଡ଼ି ହେଉଥିବାର ଜଣାପଡ଼ିଛି। ଆଉ 37% ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଦେଶରେ ବନ୍ଦ ହୋଇଥିବାର ଜଣାପଡ଼ିଛି। ଏପଟେ ଯଦି ସରକାର ନିର୍ବାଚନ ସମୟରେ ଲୋକଙ୍କୁ ମାଗଣା ସବୁକିଛି ପ୍ରଦାନ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ସ୍ମାର୍ଟଫୋନ୍ ଦେବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପରବର୍ତ୍ତୀ ଖବର, ଦେଶର 75% ଲୋକ ଚାହାନ୍ତି ଥରେ ମାତ୍ର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକକୁ ନିଷିଦ୍ଧ କରାଯାଉ। କାରଣ ଦିନକୁ ଦିନ ଦେଶରେ ପ୍ଲାଷ୍ଟିକ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଆସିଛି ବଡ଼ ସର୍ଭେ ରିପୋର୍ଟ। ଲୋକମାନଙ୍କ ଗୋଟିଏ ମତ, ଯେଉଁ ପ୍ଲାଷ୍ଟିକ ଗୋଟିଏ ଥର ବ୍ୟବହାର ହେଉଛି, ସେହି ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିବା ପାଇଁ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହଳଦୀ ଓ ତେନ୍ତୁଳି ଉପରେ ଆନ୍ଧ୍ରର ନଜର। କାରଣ ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ ପ୍ରତିବନ୍ଧକ ସୃଷ୍ଟି କରିବାର ଯୋଜନା କରି ବିଫଳ ହୋଇଛି ଆନ୍ଧ୍ରପ୍ରଦେଶ। ହେଲେ ନିର୍ବାଚନ ସରିବାର 2 ଦିନ ନ ସରୁଣୁ ପୁଣି କୋଟିଆ ପଞ୍ଚାୟତରେ ପ୍ରବେଶ କରିଛି ଆନ୍ଧ୍ର। ଏବେ କିନ୍ତୁ କୋଟିଆ ଆଦିବାସୀଙ୍କ ତେନ୍ତୁଳି ଓ ହଳଦୀ ଉପରେ ନଜର ପକାଇଛି ଆନ୍ଧ୍ର ବୋଲି ଜଣାପଡ଼ିଛି। ପୁରା ପଞ୍ଚାୟତରେ ମାଳ ମାଳ ଆନ୍ଧ୍ର ଅଧିକାରୀ ଘୁରୁ ବୁଲୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଜଗା ଦର୍ଶନ 3 ଘଣ୍ଟା ପାଇଁ ବନ୍ଦ ରହିଛି। କାରଣ ଆଜି ଫାଲ୍ଗୁନ କୃଷ୍ଣ ସପ୍ତମୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଅପରାହ୍ନ 5ଟାରୁ 8ଟା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ବନ୍ଦ ରହିଛି ଭକ୍ତଙ୍କ ପାଇଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏୟାରଟେଲ ଜିଓର ଖେଳ ଶେଷ, ଖୁବ୍ ଶୀଘ୍ର ଲଞ୍ଚ ହେଉଛି ବିଏସ୍ଏନ୍ଏଲ୍ର 4G ସେବା। କାରଣ ଭାରତୀୟ ଇଣ୍ଟରନେଟ୍ ବଜାରରେ ଏବେ ଯେତିକି 4G ସେବା ପ୍ରଦାନକାରୀ କମ୍ପାନୀ ଅଛନ୍ତି, ଏମାନଙ୍କ ମଧ୍ୟରୁ ଜିଓ ଏବଂ ଏୟାରଟେଲ୍ ପ୍ରମୁଖ ରହିଛି। ସେପଟେ ଖୁବ୍ ଶୀଘ୍ର ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ କରିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି, ଯାହାରି ଫଳରେ ଆପଣଙ୍କୁ ଜିଓ ଏୟାରଟେଲ୍ ଠାରୁ ଅଧିକ ଶସ୍ତାରେ ଡାଟା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଖରେ 3 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ନିର୍ଦ୍ଦେଶ, ମାତ୍ର 80,000। କାରଣ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଖରିଫ ମଣ୍ଡିର ଶେଷ ଆଡ଼କୁ ଠିକ୍ ଭାବେ ଟାର୍ଗେଟ ନ ଆସିବା ଫଳରେ ଏବେ ଚାଷୀଙ୍କୁ ଟୋକନ ମିଳିଥିଲେ ହିଁ ଧାନ କେଉଁଠି ବିକ୍ରି କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ଚାଷୀଙ୍କ ପାଖରେ ବର୍ତ୍ତମାନ 3 ଲକ୍ଷ କୁଇଣ୍ଟାଲ ଧାନ ଥିବାବେଳେ ସରକାର ମାତ୍ର କିଣିବାକୁ 80,000 କୁଇଣ୍ଟାଲ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଫଳରେ ଜୟପୁରରେ ଚାଷୀ ଭାଇମାନେ ହନ୍ତସନ୍ତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ବିଶେଷ କରି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 45ଟି ବୁଥରେ ଶେଷ ହେଲା ସାନି ମତଦାନ। କାରଣ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଘଟୁଥିବାରୁ ଆଜି ପୁଣି ଓଡ଼ିଶାର 45ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସାନି ମତଦାନ ଶେଷ କରାଯାଇଥିବାର ଜଣାପଡ଼ିଛି। ଏନେଇ ନିର୍ବାଚନ କମିଶନ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲାଞ୍ଚ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି ନୂତନ ନିବାରଣ ଅଧିନିୟମ ପିସି ଆକ୍ଟର ଧାରା 13 ଏବଂ ପଠିତ ଧାରା 7 ଅନ୍ତର୍ଗତ ମାଗିବା ଏବଂ ପ୍ରମାଣ ସହିତ ସ୍ୱୀକୃତି ଅନିବାର୍ଯ୍ୟ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ କଡ଼ା ସୁରକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ବାଚନ କମିଶନଙ୍କ ବଡ଼ ନିର୍ଦ୍ଦେଶ। କାରଣ ଆସନ୍ତା 26, 27, 28 ତାରିଖ 3 ଦିନ ଧରି ଭୋଟ ଗଣତି କରାଯିବ। ସେଥିପାଇଁ ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ କଡ଼ା ସୁରକ୍ଷା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଲଗାତାର ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ଓଡ଼ିଶାରୁ 342 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 196 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 146 ଜଣ ଚିହ୍ନଟ ହୋଇଥିବାର ଖବର ଆସିଛି। ଖବର, ଚାଷୀଙ୍କୁ ଦିଆଯିବ 900 ଟଙ୍କା। କାରଣ ଦିନକୁ ଦିନ ଚାଷ କ୍ଷେତ୍ରରେ ଅଗ୍ରଗତି ପାଇଁ ମୋଦି ସରକାର ନିଷ୍ପତ୍ତି ନେଉଥିବା ବେଳେ ଏପଟେ ଗୋପାଳନକୁ ଅଧିକ ବୃଦ୍ଧି କରାଯାଉଛି। ତେଣୁ ଯେଉଁ ଚାଷୀ ଗୋପାଳନ କରୁଛନ୍ତି, ଗୋଟିଏ ଗାଈ ପିଛା 900 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଗାଈ ପାଳୁଥିବା ଚାଷୀଙ୍କୁ ପ୍ରତି ଗାଈ ପିଛା ମାସକୁ 900 ଟଙ୍କା ଦିଆଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଗୋପାଳନ କରୁଥିବା ଚାଷୀଙ୍କୁ ପ୍ରତି ଗାଈ ପିଛା 900 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସାଂଘାତିକ ଜାଲିଆତି, ବୁଥରେ ଭୋଟର ସଂଖ୍ୟା ଯେତିକି ତାଠାରୁ ଅଧିକ ହୋଇଛି ମତଦାନ। କାରଣ ତେବେ ଏହା ବ୍ୟତୀତ ଏଥର ନିର୍ବାଚନରେ ଏକ ସାଂଘାତିକ ବିଭ୍ରାଟ ଦେଖାଦେଇଛି। ବୁଥରେ ଭୋଟର ସଂଖ୍ୟା ଯେତିକି ତାଠାରୁ ଅଧିକ ମତଦାନ କରାଯାଇଥିବାର ଅଭିଯୋଗ ହୋଇଛି। ଅର୍ଥାତ୍ ଭୋଟର ନାହାନ୍ତି, ହେଲେ ଭୋଟ ବାକ୍ସ ଫୁଲ ଅଛି। ଏହି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରିଆ ଅଣ୍ଟା ଭୋଗେଶ୍ୱର ସ୍କୁଲରେ ହୋଇଥିବା 9 ନମ୍ବର ବୁଥରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତାହା ସହିତ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ସମସ୍ତ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବା ଦରକାର କି ନାହିଁ?